ଚଳନ୍ତା ଟ୍ରେନରେ ସାହିତ୍ୟ ଉତ୍ସବ। ଗୋଟିଏ ପଟେ ଟ୍ରେନରେ ବୁଲିବାର ମଜା, ଅନ୍ୟପଟେ ବିଭିନ୍ନ ବହି ଓ ଆଧୁନିକ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା। ଡିସେମ୍ବର 14 ତାରିଖ ଦିନ ୱାକିଂ ବୁକ୍ ଫେୟାର୍ସ ପକ୍ଷରୁ ଆୟୋଜିତ ହୋଇଥିଲା ଟ୍ରାଭେଲ୍ ରାଇଟିଂ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣ। ଭାରତର ଦୁଇଟି ପ୍ରମୁଖ ପ୍ରକାଶକ ସଂସ୍ଥା ସ୍ପିକିଂ ଟାଇଗର ଏବଂ ହାର୍ପର କଲିନ୍ସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ନିଆରା ଉତ୍ସବ।
ମୁଁ ୱାକିଂ ବୁକ୍ ଫେୟାର୍ସରେ ସିନ୍ସ 2 ଇୟର୍ସ କନେକ୍ଟେଡ୍ ଅଛି ଆଣ୍ଡ ସେମାନେ ସବୁବେଳେ ବହୁତ ୟୁନିକ୍ ୟୁନିକ୍ ଇଭେଣ୍ଟସ୍ ମାନେ ଅର୍ଗାନାଇଜ୍ କରନ୍ତି। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ I guess ଏତେ ଗୋଟେ ୟୁନିକ୍ ପ୍ରକାର ଏକ୍ସପିରିଏନ୍ସ ସମସ୍ତେ କରୁଛନ୍ତି ଆଜ୍ ଅ ରିଡର୍। ମୁଁ ବି ଗୋଟେ ରିଡର୍।
ଟ୍ରାଭେଲ୍ ରାଇଟିଙ୍ଗ ଫେଷ୍ଟିଭାଲ ମୋ ହିସାବରେ ଯେତେବେଳେ ମୁଁ ଦେଖିଲି ବି ତା ପୋଷ୍ଟର୍ସ ଗୁଡ଼ାକ, ଯାହା ଭାବିକି ଯେଉଁ ଜିନିଷରୁ ମୁଁ ଆଟ୍ରାକ୍ଟ ହେଇକି ଆସିଲି, ମୁଁ ଭାବିଲି ଏଇଟା କେମିତି ହେଇପାରିବ ଯେ ଟ୍ରାଭେଲ୍ ପ୍ଲସ୍ ରାଇଟିଂ, ମାନେ ଏଇଟା ଗୋଟେ ଟାଇପ୍ର ଲିଟରେଚର୍ ଫେଷ୍ଟ କହିପାରିବେ, ବଟ୍ ଲିଟରେଚର୍ ଫେଷ୍ଟ ଯେଉଁଠି ଆମେ ଟ୍ରାଭେଲ୍ ଉପରେ ବି ଡିସ୍କସ୍ କରୁଛୁ, ଆମେ ଖାଇବା ଉପରେ ବି ଡିସ୍କସ୍ କରୁଛୁ, ଆଉ ଆମେ ଯେଉଁଟାକୁ ଗୋଟେ ଟ୍ରେନ୍ରେ ନେଇକି ଜର୍ଣ୍ଣିଟା କ୍ୟାରି ଆଉଟ୍ କରୁଛୁ।
ଏ ହେଉଛି ସେଇ ଟ୍ରେନ୍ ଯାହାର ଗୋଟିଏ ବଗିକୁ ସ୍ୱତନ୍ତ୍ର ଭାବରେ ସଜାଯାଇଛି, ଯେଉଁଠାରେ ରାଇଟର, ରିଡର ଏବଂ ସେଫ୍ ସମସ୍ତେ ଏକାଠି ହେଇଛନ୍ତି। ଓଡ଼ିଆ ଖାଇବା ସହିତ ଓଡ଼ିଶାର ଐତିହ୍ୟ ବିଷୟରେ କଥା ହେଉଛନ୍ତି ଏବଂ ଟ୍ରାଭେଲ୍ ଷ୍ଟୋରି ସହିତ ସାହିତ୍ୟ ବିଷୟରେ ମଧ୍ୟ ଏଠାରେ କଥାବାର୍ତ୍ତା ହେଉଛି। ତେବେ ଭାରତରେ ଏଭଳି ପ୍ରଥମ ଥର ହେଉଛି ଯେ ଟ୍ରାଭେଲିଂ କରୁଥିବା ଟ୍ରେନରେ ସାହିତ୍ୟ ଉତ୍ସବକୁ ମନାଯାଉଛି।
ଟ୍ରାଭେଲ୍ ରାଇଟିଂଟା ପ୍ରକୃତରେ ତାର ମଜା ନେଇ ହେବ ଯଦି ସମସ୍ତେ ଆମେ ନିଜେ ଭ୍ରମଣ କରିବା ଏବଂ ଭ୍ରମଣ କାହାଣୀ କେମିତି ଲେଖାଯାଇଛି, ଯେଉଁମାନେ ଭ୍ରମଣ କରିଛନ୍ତି, ଯେଉଁମାନେ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ବିଭିନ୍ନ ଜାଗା ଯିବା ଅର୍ଥ ସେଇ ସବୁ ଜାଗାର ଲୋକ ସଂସ୍କୃତି, ସେଇ ସବୁ ଜାଗାର ଖାଦ୍ୟ, ସେଇ ସବୁ ଜାଗାର ଚାଲିଚଳଣ, ସେଇ ସବୁ ଜାଗାର ଯେଉଁ ଜୀବନଯାପନ ପ୍ରଣାଳୀ, ସେଇ ସବୁକୁ ବୁଝିବା। ଏବଂ ଯେଉଁମାନେ ଭଲ ମାନେ ସଫଳ ଭ୍ରମଣ କାହାଣୀ ଲେଖିଛନ୍ତି, ସେମାନେ ଏଇସବୁକୁ ଅନୁଭବ କରିଛନ୍ତି।
ଗୋଟେ ଟାଇମ୍ ଥିଲା ଯେତେବେଳେ ଲୋକ ବିଶେଷ ବାହାରକୁ ଯାଉନଥିଲେ। ଏଇଟା ଆମ ପ୍ରି ଗ୍ଲୋବାଲାଇଜେସନ୍ ଏରା ହଉ କି ତା ପୂର୍ବରୁ ହଉ, ସ୍ୱାଧୀନତା ପୂର୍ବରୁ ହଉ, ତ ସେତେବେଳେ ନୂଆ ଜାଗା ବିଷୟରେ ଜାଣିବାର ଯେଉଁ ଲୋକମାନଙ୍କ ଭିତରେ ଆଗ୍ରହତା ଥିଲା, ସେଟା ଏଇ ଟ୍ରାଭେଲ୍ ଲିଟରେଚରରୁ ସେମାନେ କିଏ ଜାଣିବାକୁ ପାଉଥିଲେ ନୂଆ ନୂଆ ଜାଗା ବିଷୟରେ। ଏବେ ଯେହେତୁ ତାଙ୍କୁ ବହୁତ ପ୍ରକାର ବିଭିନ୍ନ ଅପସନ୍ସ ଅଛି, ଏବେ ଟ୍ରାଭେଲ୍ ରାଇଟିଂ ବି ଚେଞ୍ଜ କରୁଛି, ନୂଆ ନୂଆ ଦିଗ ଆଡ଼େ ମୋଡ଼ୁଛି। ମୋତେ ଲାଗୁଛି ପାଠକମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ।
ଲିଟରେଚର ଗୋଟେ ବହୁତ ବଡ଼ ପାର୍ଟ ହେଲା ଟ୍ରାଭେଲ୍ ଆଉ ଟ୍ରାଭେଲ୍ ରାଇଟିଂ। ଆଉ ତାହାର ଗୋଟେ ତାର ଟ୍ରାଭେଲ୍ ରାଇଟିଂର ମିନିଂ କ'ଣ, ଟ୍ରାଭେଲ୍ ରାଇଟିଂ କାହିଁ କରାଯାଏ, ତାର ଗୋଟେ ଏକ୍ସପିରିଏନ୍ସ ଖାଲି ସେତେବେଳେ ଆସିପାରିବ when as a group writers and readers travel together and learn the various shades of what it means to be a traveler. The main part of travel is, according to me, is that you meet many people whom you do not know and whom you may never see again. But for that one day, that one hour, that one journey, the one place, they are the other person in the world for you. And so many meaningful experiences in my life have come from these kinds of encounters. So Travel Writing Festival is also an idea to educate people in what it means to travel.
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାଆନ୍ତି, ସେଠାରେ ଅନେକ ଲୋକଙ୍କ ସହିତ ଭେଟ ହୁଏ, ଅନେକ ସ୍ଥାନ ଦେଖିବାକୁ ମିଳେ, ଅନେକ କଥା ଶିଖିବାକୁ ବି ମିଳେ। ଠିକ୍ ସେହିଭଳି ୱାକିଂ ବୁକ୍ ଫେୟାର ତରଫରୁ ଆୟୋଜିତ ଟ୍ରାଭେଲ୍ ରାଇଟିଂ ଫେଷ୍ଟିଭାଲରେ ଅନେକ ନିଆରା ଅନୁଭୂତି ହାସଲ ହେଇଛି। ଅନେକ ରାଇଟର, ରିଡର, ଆର୍ଟିଷ୍ଟ, ସେଫ୍ଙ୍କ ସହିତ ଭେଟ ବି ହେଇଛି। ସେମାନଙ୍କଠୁ ଅନେକ କଥା ଶିଖିବାକୁ ମିଳିଛି।
हमारे बहुत सुंदर देश है, बहुत बड़ा देश है। एक एक जगह में खाना अलग होता है, कल्चर अलग होता है, भाषाएं अलग होते हैं, तो सब एक्सपीरियंस करना है तो बहुत ज़रूरी है, क्योंकि हमारा मन भी खुल जाए और हमारे आनंद भी बढ़ जाए।
ମୁଁ ୱାକିଂ ବୁକ୍ ଫେୟାର୍ସର ଟ୍ରାଭେଲ୍ ରାଇଟିଂ ଫେଷ୍ଟିଭାଲକୁ ଆସିଛି। ଏଇଠି ମୁଁ ବହୁତ ଲୋକଙ୍କୁ from many diverse backgrounds I came across them, ଆଉ ତାଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା। They have spoken about food, their travel experiences, about visiting places, about hanging out with other people, having conversations with other people. ତ ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି।
To explore food as a part of travel because food is a crucial part of travel. You get a context of the culture of the place.
By looking at the food and the eating habits, eating patterns of the people, the culture, the food, everything is related to travel.
ଟ୍ରେନରେ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଉଛି ଗୋଟେ ରାଇଟିଂ ଫେଷ୍ଟିଭାଲ ଆଣ୍ଡ କୋଉଠି ନା କୋଉଠି ଟ୍ରେନରେ ଟ୍ରାଭେଲ୍ କରିବା, ଖାଇବା, ଲୋକ ଆଉ ଟ୍ରାଭେଲକୁ କନେକ୍ଟ କରେ ଆଣ୍ଡ ମୋତେ ଲାଗୁନି ୟାଠୁ ଭଲ ଓକେଜନ ହେଇପାରିଥାନ୍ତା ଏଇଟା ହବାର।
इस बार होली खेला सबने? हाँ, give me a loud cheer अगर आपने होली खेला इस बार। यस, खेला खेला, ग्रेट। मुझे पर्सनली ऐसा लगता है कि Holi is the most awaited festival for
Even ଆମ ଟ୍ରେନରେ ଷ୍ଟାଣ୍ଡଅପ୍ କମେଡ଼ି ବି ହେଲା, ଯେଉଁଟାକି ଆମେ ବହୁତ ଏନ୍ଜୟ କଲୁ। ମାନେ ମୁଁ ଲିଟରାଲି ଫର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖି ଦେଖି ଆସିଛି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ତାଙ୍କୁ, ମାନେ ମୁଁ ଲାଇଭ୍ ଏକ୍ସପିରିଏନ୍ସ କଲି।
I'm very grateful and I'm very happy to meet and interact with all the authors and book lovers who are all here combinedly contributing to the success of this event.
ପୁରୀରେ ଟ୍ରେନ୍ ପହଞ୍ଚିବା ପରେ ସମସ୍ତେ ରିକ୍ସାରେ ବସି ପୁରୀର ବିଏନ୍ଆର୍ ଛକରେ ଏକତ୍ରିତ ହୋଇଥିଲେ। ପୁସ୍ତକ ଚେଞ୍ଜିଂ ଭିଲେଜ ଚେଞ୍ଜିଂ ଲାଇଫ୍ ବିଷୟରେ ଜଣାଇଥିଲେ ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ମହାନ୍ତି। ସେହିପରି ରାସ୍ତାରେ ଚାଲି ଚାଲି ପୁରୀର ପ୍ରାଚୀନ ଐତିହ୍ୟ ବିଷୟରେ ଆଲୋଚନା କରିଥିଲେ ଅତିଥିମାନେ। ବ୍ୟାଟେରୀ ଚାଳିତ ଗାଡ଼ି ଟୁକଟୁକରେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ହୋଇଥିଲା ସାହିତ୍ୟ ଚର୍ଚ୍ଚା। ଦିନ ତମାମ ଚାଲିଥିଲା ଏହି ଅଭିନବ ସାହିତ୍ୟ ଉତ୍ସବ।
ଯେଉଁ ୱାକିଂ ବୁକ୍ ଫେୟାର, ଯେଉଁଟାକି ଆମର ବହୁତ ଗୁଡ଼ିଏ ଲେଖକ ବନ୍ଧୁମାନେ ଏକ ସ୍ୱତନ୍ତ୍ର ଟ୍ରେନରେ ଭ୍ରମଣ କରି ସେମାନେ ପୁରୀ ଆସିଛନ୍ତି ଏବଂ ପୁରୀରେ ଯେତେବେଳେ ସେମାନେ ପହଞ୍ଚିଛନ୍ତି, ଆମେ ଏଇ ରିକ୍ସା ଭାଇମାନେ ଯେଉଁମାନେ କି ଆମେ ଏକଜୁଟ କରିକିରି ସେମାନଙ୍କୁ ଆମେ ପାଛୋଟି ନେଲୁ।
ବହୁତ ପ୍ରକାର ବୁକ୍ ଫେଷ୍ଟିଭାଲ ତ ମୁଁ ଦେଖିଛି, ସବୁତକ ଗୋଟେ ଲିମିଟେଡ଼ ସ୍ପେସ୍ରେ ହୁଏ, ଆମେ ସବୁ ସେଇ ଜାଗାକୁ ଯାଉ, କିନ୍ତୁ ଏଇଟା ଗୋଟେ ନୂଆ ପ୍ରକାରର ସବୁଠୁ, କିନ୍ତୁ ବହୁତ ଗୋଟେ ନିଆରା ଅନୁଭୂତି ଯାହାକୁ କହନ୍ତି।
हम पुरी को चल के एक्सप्लोर कर रहे हैं एंड हम राइटिंग, रीडिंग, यहाँ पे हर तरह के लोग हैं, इतना अच्छा माहौल बना हुआ है and I am very grateful to Walking Book Fairs for doing this, for bringing us all together for this.
Walking Book Fairs ତରଫରୁ ଯେଉଁ ପୁରୀକୁ ବାଇ ଟ୍ରେନ୍ ଭୁବନେଶ୍ୱରରୁ ପୁରୀକୁ ଅନେକ ଲେଖକ, ଲେଖିକା, କବି, ଆର୍ଟିଷ୍ଟ, ସେଫ୍ ସମସ୍ତେ ଏକାଠି ହେଇକିରି ପାଖାପାଖି 70-80 ଜଣ ଲୋକ ପୁରୀ ଆସିଲୁ। ସେ ଗୋଟେ ଏକ୍ସପିରିଏନ୍ସ ହେଲା। ଏଥିରେ ଗୋଟେ ଜିନିଷ ଜଣାପଡ଼ିଲା ଯେ ଓଡ଼ିଶାରେ ବି ଆଜି ବି ଲେଖକ ଲେଖିକାଙ୍କର ସଂଖ୍ୟା ଯଥେଷ୍ଟ ଅଛି, ବହୁତ ଏନ୍ଥୁଜିଆଷ୍ଟିକ୍ ଲୋକ ଅଛନ୍ତି, ବହୁତ ଭଲ ବିଷୟରେ ବି ସେମାନେ ଲେଖୁଛନ୍ତି। ଏଇ ଅନୁଭୂତିରେ ଜଣାପଡ଼ିଲା ଯେ କ୍ରିଏଟିଭିଟି ଏବେ ବି ବଞ୍ଚିଛି।
ଗୋଟେ ଜାଗାରେ ସବୁ ଗୋଟେ ବଗିରେ, ଟ୍ରେନ୍ ବଗିରେ ସମସ୍ତେ ଟ୍ରାଭେଲ୍ କରିକି ପରସ୍ପରର କାମ ବିଷୟରେ ଆଲୋଚନା କଲେ। ବହୁତ ଆଲୋଚନା ହେଲା ରିଡ଼ିଂ ଆଉ ରାଇଟିଂ ଉପରେ, ବହି ଉପରେ, ଅଲସୋ ଅନ୍ କ୍ୟୁଜିନ୍, ଟ୍ରାଭେଲ୍, ବିଭିନ୍ନ ଆଲୋଚନା ହେଲା। ଗୋଟେ ଇନଫର୍ମାଲ ଆଟମସ୍ଫିୟରରେ ଟ୍ରାଭେଲ୍ କରୁଥିବା ବେଳେ ଟ୍ରାଭେଲ୍ ରାଇଟିଂ ବିଷୟରେ ଆଲୋଚନା, ଏଇଟା ଗୋଟେ ମୋତେ ଲାଗୁଛି ଏକଦମ ଭିନ୍ନ ପ୍ରକାର unique ଫେଷ୍ଟିଭାଲ।
The credit should go to Walking Book Fairs for actually thinking up of this theme and working really hard. I can just imagine how hard it must be to coordinate with so many people in two different places and coordinating with the guests, the audience, and everyone who are behind the scene. We cannot see them, but they have worked so hard on it. So it is an amazing experience. I would love to be back for this.
ଏହି ଉତ୍ସବରେ ବିଶିଷ୍ଟ ଲେଖକ ରବିକାନ୍ତ ମନ୍ଥା, ଟ୍ରାଭେଲ୍ ରାଇଟର ତଥା ଔପନ୍ୟାସିକ ଚନ୍ଦ୍ରହାସ ଚୌଧୁରୀ, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ଲେଖିକା ଶ୍ୱେତା ବିଶ୍ୱାଳ, ଜଣାଶୁଣା ସେଫ୍ ରଚିତ କୀର୍ତ୍ତିମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସେମାନଙ୍କ ଅଭିଜ୍ଞତା ବର୍ଣ୍ଣନା କରିଥିଲେ।
ଟ୍ରାଭେଲ୍ ରାଇଟିଂ ଉପରେ ଗୋଟେ ସ୍ୱତନ୍ତ୍ର ଅଭିଯାନ ଯୋଉଟା ଆରମ୍ଭ କରିଛନ୍ତି, ଯୋଉଥିରେ ଓଡ଼ିଶା, ଓଡ଼ିଶା ବାହାରୁ ଯେଉଁମାନେ ବହିକୁ ଭଲ ପାଆନ୍ତି, ବହି ପଠନ କରିବାକୁ ଯାହାକୁ ଭଲ ଲାଗେ, ସମସ୍ତେ ମିଶିକିରି ଗୋଟେ ଟ୍ରେନରେ ଏକା ସାଙ୍ଗରେ ଆସିକି ଯେତେବେଳେ ଚର୍ଚ୍ଚାଟି ହୁଏ ଏବଂ ପୁରୀରେ ଆଉ କିଛି ମାନେ ଜେଡ୍ ହୋଟେଲ ହଉ କିମ୍ବା ନିମନ୍ତ୍ରଣ ହଉ, ବିଭିନ୍ନ ଜାଗାରେ ଯାଇକିରି ଏ ଟ୍ରାଭେଲ୍ ରାଇଟିଂ ବିଷୟରେ ଯେଉଁ ଚର୍ଚ୍ଚା କରାଯାଏ, ଏଇଟା ଗୋଟେ ଅତ୍ୟନ୍ତ ନିଆରା ଅନୁଭୂତି।
ଟ୍ରାଭେଲ୍ ରାଇଟିଙ୍ଗ ଫେଷ୍ଟିଭାଲ has been a unique experience. I have really enjoyed it. ମୁଁ କେବେ ବି ଭାବୁନଥିଲି ଏତେ ସୁନ୍ଦର ପ୍ରୋଗ୍ରାମଟା ହେବ। ମୁଁ ଜଷ୍ଟ ଭାବୁଥିଲି ଯେ ହଉ, କେତେ ଗୁଡ଼ିଏ ରାଇଟର୍ସ ଆସିବେ, ଆମେ କଥା ହେବୁ ରାଇଟିଂ ଉପରେ, କିନ୍ତୁ ଏତେ ଗୁଡ଼ିଏ ଆମକୁ ଏକ୍ସପୋଜର୍ ମିଳିଲା। ପାର୍ଟିକୁଲାରଲି ସକାଳେ ତ ଯେଉଁ ଆମେ ଟ୍ରାଭେଲ୍ କରିଛୁ ସାଥୀ ହେଇକି, ଟ୍ରେନ୍ ଜର୍ଣ୍ଣି, ତାପରେ ରିକ୍ସା ଜର୍ଣ୍ଣି, ତାପରେ ଯେଉଁ ଆମେ ଗଲୁ ବିଭିନ୍ନ ଜାଗା ଯେଉଁ ଯାଇଛୁ ଏବଂ ଯେଉଁମାନେ କି ଆମକୁ ରିସୋର୍ସ ପର୍ସନ୍ ହିସାବରେ ଯେଉଁ ଆଇଡ଼ିଆ ଗୁଡ଼ା ଦେଲେ, it was so informative and mind blowing. ଆଉ ମୋତେ ଲାଗୁଛି ଯେ ଏଇଟା ବହୁତ ଏ ଯେଉଁ ଟ୍ରାଭେଲ୍ ରାଇଟିଂର ଯେଉଁ ଅଭ୍ୟାସକୁ ଇଏ ବହୁତ ଷ୍ଟ୍ରେନ୍ଥେନ୍ କରିବ।
Traveling with people who have so much knowledge and they're willing to share about travel, about food, about writing. It's about meeting artists of different kind. All of them are dreamers and they're telling you about their viewpoints. ଆଉ ସେ ସବୁ ଶୁଣିକି ଏତେ ଏନରିଚିଂ ଲାଗୁଛି କି ଆମ ଭୁବନେଶ୍ୱରରେ ଏମିତିଆ ଗୋଟେ ଜିନିଷ ହେଉଛି ଆଉ ଅର୍ଗାନାଇଜ ହେଉଛି, ଏତେ ଭଲ ଲାଗିଲା। And I can't tell you how happy I am. I have talked to so many people of different age groups. ମୋଠୁ ବହୁତ ସାନ, ମୋଠୁ far more experienced, and ସମସ୍ତଙ୍କୁ, as they say, life is the biggest school and learning is something which you do every day.